କର୍କଟ ରୋଗରେ ପୀଡ଼ିତ ଜୟପୁରର ଏମ. ରମେଶ ବିଶାଖାପାଟଣାର ଟାଟା ମେମୋରିଆଲ ହୋମି ଭାଭାକର୍କଟ ଚିକିତ୍ସାଳୟରେ କରୁଛନ୍ତି ଚିକିତ୍ସା। ଏହାର ଅପରେସନ ସମ୍ଭବ ନଥିବାରୁ ବିଏସ୍କେୱାଇ କାର୍ଡରେ ମାଗଣାରେ ଚିକିତ୍ସା କରିଆସୁଥିଲେ। ପ୍ରତି ମାସରେ କାର୍ଡ ଦ୍ୱାରା ମାଗଣାରେ ଔଷଧ ମଧ୍ୟ ଆଣୁଥିଲେ ରମେଶ। ହେଲେ ଏବେ ବିଏସ୍କେୱାଇ ବଦଳରେ ତାଙ୍କୁ ମିଳିଛି ଆୟୁଷ୍ମାନ କାର୍ଡ। ଏହାକୁ ନେଇ ଗତ 29ରେ ଚିକିତ୍ସା ପାଇଁ ହସପିଟାଲ ଯାଇଥିଲେ ରମେଶ। କିନ୍ତୁ ହସପିଟାଲ କର୍ତ୍ତୃପକ୍ଷ ଏହି କାର୍ଡ ଦ୍ୱାରା କେବଳ ଅପରେସନ କିମ୍ବା କେମୋ ଦିଆଯାଇପାରିବ, କିନ୍ତୁ ଔଷଧ ମିଳିପାରିବ ନାହିଁ ବୋଲି କହିଛନ୍ତି। ମାସିକ ପ୍ରାୟ 45,000 ଟଙ୍କାର ଔଷଧ ଖାଉଛନ୍ତି ରମେଶ। ଏବେ ଏହି ଔଷଧ ଖର୍ଚ୍ଚ କିପରି କରିବେ, ସେ ନେଇ ଚିନ୍ତାରେ ପରିବାର।
ସେ ମେଡ଼ିସିନ ନଦେଲେ ଆଉ କିଛି କରିହେବ ନାହିଁ। ମୋର ପାଖରେ ଆଉ କିଛି କିଣିବା ପାଇଁ ବାଟ ନାହିଁ। ସେ କାର୍ଡ଼ଟା କେମିତି କରିବ, ସରକାର ଗରିବ ଲୋକଙ୍କୁ ଧ୍ୟାନ ଦେଇକି କେମିତି ହେଲେ ଗୋଟେ ସାହାଯ୍ୟ କରିବେ ବୋଲି ମୋର ଆଶା। ମେଡ଼ିସିନ ମାସକୁ 44,000ରୁ 50,000 ପର୍ଯ୍ୟନ୍ତ ହେଉଛି।
ଏବେ ରିସେଣ୍ଟଲି ମେ 25କୁ ଗଲାବେଳକୁ ତାଙ୍କେ, 29th May ଗଲାବେଳକୁ ତାଙ୍କେ କହିଲେ, ନାଇଁ, ଆଉ ବିଏସ୍କେ କାର୍ଡ଼ଟା ଚଳୁନି, ତୁମେ ଆୟୁଷ୍ମାନ କାର୍ଡ଼ ଆଣ। ଆୟୁଷ୍ମାନ କାର୍ଡ଼ ଆଣିଲେ ମଧ୍ୟ ତାହିଁରେ ସବୁଟା ମାନେ ସବୁ କିଛି ହେଇପାରିବନି, ମାନେ ତାଙ୍କର ଅପରେସନ୍ ଆଉ କ'ଣ କେମୋ ଦୁଇଟା ହିଁ ଦିଆହେବ, ଆଉ ବାକି କିଛି ହେଇପାରିବନି କହିଲେ। ବିଏସ୍କେୱାଇ କାର୍ଡ଼ରେ ଆମେ ସେଠି ଏତେ ବଡ଼ ଟ୍ରିଟମେଣ୍ଟ ପାଉଥିଲୁ। ଏବେ ଆୟୁଷ୍ମାନ କାର୍ଡ଼ ସେଣ୍ଟ୍ରାଲ ହେଲାଣି, ସେଣ୍ଟ୍ରାଲ କାର୍ଡ଼ଟା, ସେ ହସ୍ପିଟାଲ ମଧ୍ୟ ସେଣ୍ଟ୍ରାଲ। ଏବେ କିଛି ଆମେ ପାଇପାରୁନୁ।
ସେ ସରକାର ଯଦି ମେଡ଼ିସିନ ଦେଉଥିଲେ, ଆପଣ କ'ଣ ପାଇଁ ମେଡ଼ିସିନ ଦେଇପାରିବେନି? ଆମେ ସେଇ ଜିନିଷ ହିଁ ଦାବି କରୁଛୁ। ଆମେ ୱାନ୍ ଇୟର୍ରେ ସକ୍ସେସଫୁଲ୍ ହେଇଗଲୁ ସବୁ ଜିନିଷରେ କହୁଛନ୍ତି। ଏଇଟା ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଅଛନ୍ତି। ଆପଣ ୟାକୁ କେମିତି ମାନେ ରିମୋଡେଲ୍ କରୁଛନ୍ତି ନା ଆଉ ଥରେ ବ୍ୟାକ୍କୁ ନେଉଛନ୍ତି ଲୋକକୁ? ମାନେ ଯେଉଁ ବିଏସ୍କେୱାଇ ପୂର୍ବରୁ ଯେଉଁ ଲୋକ ଯେମିତି ଥିଲେ, ସେଇ ପୋଜିସନ୍ ପଳେଇ ଆସିଲାଣି।
ପରିବାର ନିକଟରେ ଔଷଧ କିଣିବାକୁ ସମ୍ବଳ ନଥିବାରୁ ଚଡ଼କ ପଡ଼ିଛି। ପ୍ରତି ମାସରେ ଏତେ ଟଙ୍କା ସ୍ୱାମୀଙ୍କ ପାଇଁ କେଉଁଠୁ ଆଣିବେ ବୋଲି କହିଛନ୍ତି ରମେଶଙ୍କ ପତ୍ନୀ। ସେପଟେ ଜୟପୁର ପୌରପାଳିକା ଅଧ୍ୟକ୍ଷ ଦମ୍ପତିଙ୍କ ବିଷୟରେ ଜାଣିବା ପରେ ଏନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ସହ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ସରକାରରେ କିଛି ନାହିଁ, ମାଳ ମାଳ ଯୋଜନା, ଯୋଜନା ଫେଲ୍। ଆଉ ଯେଉଁ ଯୋଜନା ଫେଲ୍ କରୁଛୁ, ଆୟୁଷ୍ମାନ କାର୍ଡ଼ ଆର ଏକ୍ଜାମ୍ପଲ୍, ସୋ ମେନି ଏକ୍ଜାମ୍ପଲ୍ ମୁଁ ଦେବି। ଏବେ ବର୍ତ୍ତମାନ ଯଦି ଆପଣ ଭୁବନେଶ୍ୱର ଏମ୍ସରେ ଯିବେ, ଆୟୁଷ୍ମାନ କାର୍ଡ଼କୁ ଆଜ୍ଞା ଫୋପାଡ଼ି ଦେଉଛନ୍ତି। ଏକ ଫୋପାଡ଼ୁଛନ୍ତି, ଦ୍ୱିତୀୟରେ ହେଲା ଆଗରେ ଟ୍ରିଟମେଣ୍ଟ ହେଇକିରି ବିଲ୍ ଆଣିଲେ ସେମାନେ ପଇସା ଦେବେ। ଆଜ୍ଞା, ଆଦିବାସୀ ଲୋକ, ଯେଉଁ ଜେନେରାଲ ଲୋକ, ଓବିସି ଲୋକ ଯାଉଛନ୍ତି ଆଜ୍ଞା, କ'ଣ କରିବେ ସେମାନେ? ତ ମାଲକାନଗିରି ଲୋକ ଯାଇକିରି ଆଜ୍ଞା ଆୟୁଷ୍ମାନ କାର୍ଡ଼ ବୋଲି ବୁଲିବେ କି ଆଜ୍ଞା? ଏଜେଣ୍ଟ ଅଛନ୍ତି ସେଇଠି, ତାଙ୍କର ଲୋକର କରୁଛନ୍ତି।
ସିଏମ୍ ରିଲିଫ୍ ଫଣ୍ଡ ପାଇଁ ମୁଁ ଆମର ପ୍ରିୟ ବିଧାୟକଙ୍କୁ ବି ମୁଁ ଏ ବିଷୟରେ କହିବି ଆଉ ତାଙ୍କ ରିକମେଣ୍ଡେସନ୍ ବି କରେଇବି। କରେଇକିରି ତାଙ୍କୁ ଚେଷ୍ଟା କରିବୁ, ଆମେ ଯେତେ ଦୂର ଯାଏଁ ଆମ ହାତରେ ହେବ ତାଙ୍କୁ ପୁରା ସାହାଯ୍ୟ ସହଯୋଗ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ସହାୟତା ନ ମିଳିବାରୁ ଏବେ ଆସନ୍ନ ମୃତ୍ୟୁ ଅପେକ୍ଷାରେ ରମେଶ। ତେଣୁ ତୁରନ୍ତ ବ୍ୟବସ୍ଥା କରିବାକୁ ସେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।